ଜଣେ ଭାରତୀୟ ଯବାନ ଅବସର ନେଇ ନିଜ ପୈତୃକ ଗ୍ରାମକୁ ଫେରିବା ପରେ ନିଜ ଜନ୍ମମାଟିର ସ୍ଥାନୀୟ ଲୋକ ତଥା ପଞ୍ଚାୟତବାସୀ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ବୁରୁଡ଼ି ଗ୍ରାମରେ ଜନ୍ମିତ ଚନ୍ଦ୍ରମୋହନ ଟୁଡୁ ଯବାନ ଭାବରେ 2005 ମସିହାଠାରୁ ଯୋଗଦେଇ ଦୀର୍ଘ 17 ବର୍ଷ ଧରି ଦେଶମାତୃକାର ସେବାରେ ନିଜକୁଉତ୍ସର୍ଗ କରି ବୁଧବାର ନିଜ ଜନ୍ମମାଟିକୁ ଅବସର ନେଇ ଫେରିଥିବାରୁ ତାଙ୍କୁ ତାଙ୍କ ଭବ୍ୟ ସ୍ୱାଗତ କରାଯାଇଛି। ବୁଧବାର ଦିନ 1ଟାରୁ ଯବାନଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦୁଜିଆଣିଠାରୁ ବୁରୁଡ଼ି ଗ୍ରାମ ପର୍ଯ୍ୟନ୍ତ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ନାଚ ଗୀତରେ ମହିଳା ପୁରୁଷମାନେ ଶୋଭାଯାତ୍ରାରେ ନେଇଥିଲେ। ଶୋଭାଯାତ୍ରାରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ସ୍ଲୋଗାନ ପ୍ରକମ୍ପିତ ହୋଇଥିଲା। ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସ୍ୱାଗତ ଦେଖି ଯବାନ ଜଣକ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।